ସମସ୍ତଙ୍କୁ ଜୟଗୁରୁ, ଜୟ ଗୋମାତା, ଜୟ ଗୋପାଳ। ପବିତ୍ର ଗୋପାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ସହ ଗୋମାତାଙ୍କ ଦୟା କରୁଣାରୁ ସମସ୍ତଙ୍କ ଜୀବନରୁ ଅନ୍ଧକାର ଦୂର ହୋଇ ଆଲୋକ ଭରିଯାଉ। ଗୋମାତାଙ୍କ ବିନା ଆମ ସମସ୍ତଙ୍କ ଜୀବନ ଅଧୁରା, ଆଉ ସେ ଗୋମାତା ହିଁ ଆମମାନଙ୍କୁ ବଞ୍ଚାଇ ରଖିଛନ୍ତି। ବୈଦିକ ସନାତନ ଧର୍ମର ମୂଳ ମନ୍ତ୍ର ହେଉଛି ପ୍ରତ୍ୟେକ ଘରେ ଗାଈ ରଖିବା। ହେଲେ ଏବେ ତ ସମସ୍ତେ ଗାଈ ଗୋମାତା ରଖିବେ କ'ଣ, ଏବେ ତ କୁକୁର ସମସ୍ତଙ୍କ ଘରେ ରହିଛନ୍ତି। କୁକୁର ସମସ୍ତଙ୍କର ସର୍ବାଗ୍ରରେ ପୂଜା ପାଉଛନ୍ତି। ଆମେମାନେ ମନ୍ଦିରକୁ ଗଲାବେଳେ କେତେ ପରିଷ୍କାର ପରିଚ୍ଛନ୍ନ ଗାଧୋଇ ପାଧୋଇ ପ୍ରଥମେ ଆଗେ ଯାଇ ମନ୍ଦିରରେ ପହଞ୍ଚି ଯାଉଛେ। ଯେଉଁ ଶିବ ମନ୍ଦିର ହେଉ, ଦୁର୍ଗା ମନ୍ଦିର ହେଉ, କାଳୀ ମନ୍ଦିର ହେଉ କି ଜଗନ୍ନାଥ ମନ୍ଦିର ହେଉ, କିନ୍ତୁ ଯେ ସେଇ ଯେଉଁ ଦେବାଦେବୀ ମାନେ ସମସ୍ତେ ହିଁ ଏ ଗୋମାତାଙ୍କ ଦେହରେ ବାସ କରନ୍ତି। ତେଣୁ ଆମେ ଯେତେବେଳେ ଏଇ ଯେଉଁ ଗାଈ ମାନେ ଯେଉଁଠି ବାସ କରନ୍ତି ତାକୁ ଗୁହାଳ କୁହାଯାଏ। ସେଇ ଗୁହାଳକୁ ଯେତେବେଳେ ଯାଉଛେ, ଆମେ ଗାଧୋଇ ପାଧୋଇ ପରିଷ୍କାର ପରିଚ୍ଛନ୍ନ ହୋଇକରି ଯିବା ଦରକାର ନିହାତି। ଆଉ ତାଙ୍କୁ ଆଦୌ ଅଇଁଠା ନ ଦେବା ଦରକାର। ମୁଁ ବି କେତେ ଜଣଙ୍କୁ ମନା କରିଛି, ସେମାନେ କହିଲେ ଅଇଁଠା, କିନ୍ତୁ ଆମେ ଯଦି ଖାଦ୍ୟର ପ୍ରଥମ ଯଦି ଆମେ ଅଧିକା ନେଇଯାଉଛେ, ଆମର ନଷ୍ଟ ହେଉଛି ବୋଲି ଭାବୁଛେ, ସେଇ ଅଧିକା ଟିକକୁ ଆମେ କାଢ଼ି ଦେଇକିରି ତାଙ୍କ ପାଇଁ ରଖିଲେ କେତେ ଭଲ ହୁଅନ୍ତା। ପ୍ରତ୍ୟେକ ଦିନ ସକାଳୁ ସକାଳୁ ଗାଧୋଇକି ଚାଲି ଆସେ ଏଇ ଗୋଶାଳାକୁ। ଆମ ଘର ପାଖରେ ଏଇ ଗୋଶାଳାଟି। ତେଣୁ ପ୍ରତ୍ୟେକ ଦେବାଦେବୀଙ୍କର ନିବାସ ସ୍ଥଳୀ ହେଉଛି ଏଇ ଗୋଶାଳା। ଏଇ ଗୋମାତାଙ୍କର ପ୍ରତ୍ୟେକ ଅଙ୍ଗରେ ପ୍ରତ୍ୟେକ ଦେବାଦେବୀ ହିଁ ବାସ କରନ୍ତି। ସେ ଯେଉଁ ଦୁର୍ଗା, କାଳୀ, ଶିବ ସମସ୍ତେ ହିଁ ଏଇ ତାଙ୍କ ଶରୀରରେ ହିଁ ବାସ କରନ୍ତି। ତେଣୁ ଗୋଶାଳା ତାଙ୍କର କର୍ମସ୍ଥଳୀ ଆଉ ତାଙ୍କର ଅଫିସ୍ ହେଲା ମନ୍ଦିର। ବର୍ତ୍ତମାନ ଯେଉଁ ପରିସ୍ଥିତି, କେମିତି ମଣିଷ ବଞ୍ଚିବ, ମଣିଷ କେତେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଚାଲିଛି। ତେଣୁ ସମସ୍ତେ ଆମେମାନେ ଘରେ ଗୋଟେ ଗୋଟେ ଏଇ ଦେଶୀ ଗାଈ ଆଣିକିରି ରଖିବା ଦରକାର। କାରଣ ଗୋମାତା ବଞ୍ଚିଲେ ସୃଷ୍ଟି ବଞ୍ଚିବ, ସୃଷ୍ଟି ବଞ୍ଚିଲେ ଆମେମାନେ ତା ଭିତରେ ରହିବା। ଦେଖନ୍ତୁ, ଏଇ ଯେଉଁ ଆମର ଏଇ ଯେଉଁ ଗୋମାତାଙ୍କର ଗୋବର, ସକାଳୁ ଉଠିକିରି ଆମେ ଗୋବର ପାଣି ପକାଉଛେ ଘର ଦ୍ୱାର ସବୁଆଡ଼େ, କାହିଁକି ନା ଘର ଦ୍ୱାର ଆମର ପବିତ୍ର ହେବ। ଆଉ ପ୍ରତ୍ୟେକ କ୍ରିୟାକାଣ୍ଡ କର୍ମରେ ଆମକୁ ହିଁ ଏ ଗୋବର ହିଁ ଦରକାର ହେଉଛି। ଯେ ଗୋବରରେ ଘର ଲିପା ହେଉଛି, ଗୋମୂତ୍ର ଗୋମୟ ଆଗ ପ୍ରଥମ ଦରକାର ହେଉଛି। ତେଣୁ ଏ ଗୋମୟ ଗୋମୂତ୍ର ଗୋମୂତ୍ର ଗୋମୟ ଯଦି ଏତେ ଆମକୁ ପବିତ୍ର କରୁଛି, ମାନେ ତାର ଟିକେ ପାଣି କରିକି ଆମେ ଛିଞ୍ଚି ଦେବା ଦ୍ୱାରା, ତେଣୁ ତାକୁ ଆମେ ହାତରେ କାଢ଼ିବା, ସକାଳୁ ଉଠିକି କାଢ଼ିକିରି ତାକୁ ସଫା କରିବା ଦ୍ୱାରା ଆମମାନଙ୍କର କେତେ ପବିତ୍ରତା ଆମ ଭିତରେ ଆସିଯିବ। ବିଶେଷ କରି ମୁଁ କହିବି, ଏଇଟା ମୋ ଜୀବନର ମୋର ଗୋଟେ ବଡ଼ ଅନୁଭୂତି। ମୁଁ ମେଡ଼ିସିନ ବହୁତ ଦିନ ଖାଇଛି। ମୋର ଇନଫେକ୍ସନ୍ ହେଇଥିଲା, ଯେଉଁ ସ୍କିନ୍ ଇନଫେକ୍ସନ୍ ହେଇଥିଲା, ସବୁଆଡ଼େ ଆଲର୍ଜିକ୍ ହୁଏ। ତ ମୋତେ ଥରେ ମୁଁ ଯାଇଥିଲି, ଯେତେବେଳେ ଆଶ୍ରମ ଯାଇଥିଲି, ସେଠି ଯେତେବେଳେ ଆମର ସବୁ ଗୋଟେ ପ୍ରୋଗ୍ରାମ୍ ଚାଲିଥାଏ, ସେଠି ସବୁ ସ୍କ୍ରିନ୍ ଉପରେ ସବୁ କୁହାଯାଉଥାଏ। ମୁଁ ସେଇଠୁ ଆସିଲା ପରେ ମାନେ ଗୋମୂତ୍ର କେମିତି ବ୍ୟବହାର କରିବା, ଗୋମୟ କେମିତି ବ୍ୟବହାର କରିବା, ସେଥିରେ କେମିତି ସାର କରିକିରି ବିଲରେ ଦେବା, ମାନେ ଆମର ଜୈବିକ ସାର କେମିତି ଗୋବରରୁ ତିଆରି ହେବ, ସେସବୁ ବିଷୟରେ ଆମର ଟ୍ରେନିଂ ଚାଲିଥିଲା। ମୁଁ ସେଇଠି ଯାଇଥିଲି। ତ ମୁଁ ସେଇଠୁ ଆସିଲା ପରେ ଥରେ କ'ଣ କଲି, 10 ମିନିଟ୍ ଖଣ୍ଡେ ଗାଧୋଇବାର 10 ମିନିଟ୍ ପୂର୍ବରୁ ମୋ ଦେହ ସାରା ସବୁଆଡ଼େ ଗୋମୟ, ସେ ଯେଉଁ ଗୋବରକୁ ଲଗେଇକିରି ଛିଡ଼ା ହେଇଗଲି, ପୁରା ରହିଗଲି। 10 ମିନିଟ୍ ପରେ ମୁଁ ଯାଇକି ଗାଧୋଇଲି। ଗାଧୋଇବା ପରେ ମୋର ଦେହରୁ ପୁରା ସେଇ କୁଣ୍ଡେଇ ହେବା, ସେ ଆଲର୍ଜି କି କୁଆଡ଼େ ଚାଲିଯାଇଛି ସେବେଠାରୁ। ଆଉ ମୋର ସେ ଯେଉଁ ସ୍କିନ୍ ଇନଫେକ୍ସନ୍ଟା ଆଉ ନାହିଁ। ଦେଖନ୍ତୁ, ଆମର ଗାଁର ସବୁ ଗୋମାତା ମାନେ ଫେରୁଛନ୍ତି। 2ଟା 2:30 ସମୟ ହେଇଗଲେ ସବୁ ଜଙ୍ଗଲକୁ ଯାଇଥାନ୍ତି, ସେମାନେ ଫେରନ୍ତି ଆଉ ସମସ୍ତେ ଫେରୁଛନ୍ତି। ଆଜି ହେଉଛି ଆମର ଏଇ ଯେଉଁ ଗୋପାଷ୍ଟମୀରେ ଆଜି ଆମ ଘରେ ଗୋମାତାଙ୍କର ପୂଜା ହେଲା। ପୂଜା ସରିବା ପରେ ମୁଁ ଏଇ ଗୋଶାଳାକୁ ଆସିଛି। ଦେଖନ୍ତୁ, ଆମ ଗାଁରୁ ସବୁ ଗୋମାତା ମାନେ ଫେରୁଛନ୍ତି ଏବେ ଜଙ୍ଗଲରୁ। ଆମ ଝିଅ ଏବେ ଏହି ଗୋମାତାଙ୍କ ପେଟ ତଳେ ଗଳିକିରି ଆସୁଛି। ଆଜି ଗୋପାଷ୍ଟମୀରେ ଆମ ଘରେ ଯେଉଁ ଗୋପୂଜନ ହେଲା, ସେ ଗୋପୂଜନରେ ସିଏ ଗୋମାତାଙ୍କ ପୂଜା କଲା, ବନ୍ଦାପନା କଲା। ମୁଁ ତ ସବୁ ଭିଡ଼ିଓ ଦେଖେଇ ପାରିନି। ସକାଳୁ ଆମର ଯେଉଁ ସ୍ତ୍ରୀ ଲୋକମାନେ ଗୋବର ପାଣି କରିକି ଘର ଚାରିପଟ ପକାନ୍ତି, ତାଦ୍ୱାରା କ'ଣ ହୁଏ ନା ଆମର ବନ୍ଧ୍ୟା ଦୋଷ ଦୂର ହୁଏ। ସେଥିପାଇଁ ଆଗରୁ ଏଇ ପ୍ରଥାଟି ଥିଲା।
ହଁ, ଗୋଟେ ଭଉଣୀର ପୁଅ ବହୁତ ମେଡ଼ିକାଲ ଯାଇଛି, ବମ୍ବେ, ଦିଲ୍ଲୀ, ଏମିତି ଅନେକ ମେଡ଼ିକାଲ ଯାଇଛି। ତାର ଯେଉଁ ସୋରିଆସିସ୍ ରୋଗ ଥିଲା, ସେଇଟା କେବେ କମୁନଥିଲା। ଆଉ ବହୁତ ମେଡ଼ିସିନ ବି ଖାଇଛି। 4-5 ବର୍ଷ ରହିଲା ପରେ, 4-5 ବର୍ଷ ନୁହେଁ, ବହୁତ ଦିନର ପୁରୁଣା ରୋଗ ସେଇଟା ଥିଲା ତାର। ଆଉ ମୁଁ ଟ୍ରେନିଂରୁ ଆସିଲା ପରେ ତାକୁ କହିଥିଲି, କାଚ ବୋଟଲରେ 7 ଦିନ କେମିତି ଖରାରେ, ସୂର୍ଯ୍ୟ କିରଣରେ, ସକାଳ ସୂର୍ଯ୍ୟ କିରଣରେ ରଖିକିରି ତାକୁ ସେଇ ଗୋମୂତ୍ରଟାକୁ ଲେପ ଦେବା। ଲେପ ଦେବା ଦ୍ୱାରା ତାର ସେଇ ଯେଉଁ ସୋରିଆସିସ୍ ରୋଗ ଭଲ ହେଇଯାଇଛି। ସେ କହିଛି, ମୁଁ କେବେ ଆଶା କରିନଥିଲି ମୋର ଏମିତି ଭଲ ହେବ ବୋଲି। ଆଉ ବହୁତ ଖୁସି ବି ସେ ହେଇଛି। ଏଇ ଗୋମୟ ଗୋମୂତ୍ରରେ ଏତେ ପ୍ରକାର ରୋଗ ଦୂର ହେଇପାରେ, ତାକୁ ଆମେ ତ ଜାଣିନା।